ଦୁର୍ନୀତି ନିବାରଣ ପାଇଁ ରାଜ୍ୟ ସରକାରଙ୍କୁ ମିଶନ ଶକ୍ତି ମହିଳା ଜଣାଇଲେ କୃତଜ୍ଞତା। ବରଗଡ଼ ଜିଲ୍ଲାରେ ସଚେତନତା ରାଲି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଭିକେ ପାଣ୍ଡିଆନ ଏବଂ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶହ ଶହ ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବରଗଡ଼ର ସମସ୍ତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ଭିଜିଲାନ୍ସ ବିଭାଗର କର୍ମଚାରୀ। ରାଲିରେ ଦୁର୍ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଉଥିବା ବେଳେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ସ୍ୱାଗତ କରାଯାଇଛି। ବରଗଡ଼କୁ ଦୁର୍ନୀତିମୁକ୍ତ କରିବା ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଏହି ର୍ୟାଲି ମାଧ୍ୟମରେ ସମାଜ ବହୁତ ବାର୍ତ୍ତା ପାଇବ। ଏହି ଆମ ସମାଜରେ ବହୁତ ଦୁର୍ନୀତି ଚାଲିଛି, କାରଣ ସମସ୍ତେ ସଚେତନ ନାହାନ୍ତି। ସେ ସଚେତନ ଯଦି ସବୁ ଛାତ୍ରଛାତ୍ରୀ ପାଠ ପଢ଼ିବେ, ନିଜର ରାଇଟ୍ସ ବିଷୟରେ ଜାଣିବେ, ଯଦି ସେଇ ରାଇଟ୍ସ ସବୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ସଚେତନ କରିବେ।
ଲୋକଙ୍କୁ ଆମେ ସଚେତନ କରିଛୁ, ବାର୍ତ୍ତା ଦେଇଛୁ ଯେ ଯେନ୍ଟା ଦୁର୍ନୀତି ଚାଲିଛେ, ଏ ଦୁର୍ନୀତିକେ ବନ୍ଦ କରବାର ଲାଗି ଲାଞ୍ଚ କେହି ନାଇଁ ଦଉ, ଆଉ ଆମେ ସମସ୍ତେ ଯେନ୍ଟାକି ଦୁର୍ନୀତି ନିବାରଣ କର୍ମା।
ଆମର ବିଭିନ୍ନ ପ୍ରକାର ଆମର ଭାଇମାନେ ବି ମା ମାନେ ବି ଚାହୁଁଛନ୍ ଯେ ବିଭିନ୍ନ ପ୍ରକାର ନାଟକ ଶୈଳୀରେ ହଉ କି ଆମର ଡ୍ରାମା ଶୈଳୀରେ ହଉ କି ଆମର ନାଚ ଶୈଳୀରେ ହଉ, ବିଭିନ୍ନ ପ୍ରକାରର ଆମର ସଚେତନତା କରାଯାଉ, ଯାହାକି ପ୍ରତିଦିନ ଆମର ପ୍ରତିଦିନ ତ ନ ହେଲେ ବି ପ୍ରତି ମାସ ଆମର ସଚେତନ କରାଯାଉ ଯେ ଯାହାକି ଆମର ସମସ୍ତେ ସଚେତନ ହେଇପାରିବେ।